ଉଷୁନା ଚାଉଳର ଇଟିଲି କରିବା ପୂର୍ବରୁ ଉଷୁନା ଚାଉଳର ଚୁନାଟାକୁ ଏମିତି ଭାବେ ଗୋଟେ ଘଣ୍ଟା ଆଗରୁ ପାଣି ଦେଇକି ବତୁରେଇ ଦେଇଥିଲେ ଇଟିଲିଟା ବହୁତ ଭଲ ଆଉ ସଫ୍ଟ ବନେ। ଗୋଟେ ଗ୍ଲାସ୍ ବିରି ମୁଁ ଏଠି ବାଟିକି ରଖିଦେଇଛି ଆଉ ତାପରେ ତାକୁ ଚାଉଳଟା ମିଶେଇକି ଫର୍ମେଣ୍ଟେସନ୍ ପାଇଁ 4 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଆଉ ଏବେ ଘୁଗୁନି ପାଇଁ ଏଠି ମୁଁ ତେଲରେ ପଞ୍ଚ ଫୁଟଣ ଆଡ଼୍ କରିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଆଡ଼୍ କରିଦେଇ। ପର୍ସନାଲି ଘୁଗୁନିଟା ଟିକେ ମସଲାଦାର ଆଉ ପାଣିବାଲା ଝୋଳ ଟିକେ ହେଲେ ମୋର ପସନ୍ଦ ଆସେ, ମୁଁ କହିବି। ଆଉ ଏଠି ରସୁଣ, ଅଦା, 4ଟା କଞ୍ଚା ଲଙ୍କା, ତା ସାଙ୍ଗରେ 2ଟା ଟମାଟରକୁ ବାଟିକି ଏଠି ମସଲାରେ ମୁଁ ଆଡ଼୍ କରିଦେଇଛି। ପିଆଜରେ ମୁଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଇଛି। ଆଉ ତାପରେ ଏଇ ମସଲାଟାରେ ଯେତେବେଳେ ତେଲ ଉପରକୁ ଉଠି ଆସିବ, ଏଥିରେ ମୁଁ ଯେହେତୁ ଆଗରୁ ଘୁଗୁନିରେ ହଳଦୀ ପକେଇ ନଥିଲି, ତାହେଲେ ସେଥିରେ ଆଉ ଟିକେ ହଳଦୀ ଖାଲି ଆଉ ଟିକେ କିଚେନ୍ କିଙ୍ଗ ମସଲା, ବସ୍ ଏଇ ଦୁଇଟା ହିଁ ମସଲା ମୁଁ ପଛରେ ଆଡ଼୍ କରେ ଘୁଗୁନିରେ। ଆପଣମାନେ ପ୍ରଥମ ଥର ମୋତେ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଆଉ ଇଟିଲି ସେଇଟା ସଫ୍ଟ ବନିଥାଏ ଯେଉଁଟା ଛାଞ୍ଚରୁ ପୁରା ବହୁତ ଭଲ ଭାବରେ କ୍ଲିୟର ହେଇଥାଏ, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ।